ଦେଖୁଛନ୍ତି କଳିଙ୍ଗ ଭାରତ। ତେବେ ଆସନ୍ତୁ ଜାଣିବା, 2024-25କୁ ନେଇ ଯେଉଁ ବଜେଟ୍ ଉପସ୍ଥାପନା କରାଯାଇଥିଲା, ତା ଭିତରେ ଆପଣ ପକ୍ଷ ବିପକ୍ଷର ମତ ଦେଖିଥିଲେ ଏବଂ ଶୁଣିଥିଲେ ମଧ୍ୟ। ଏହାରି ଭିତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି ଯେ ଏହା ଗେମ୍ ଚେଞ୍ଜର ନୁହେଁ, କେବଳ ନେମ୍ ଚେଞ୍ଜର। କାରଣ ବିଜେପି ସରକାର ତାଙ୍କ ସରକାର ଅମଳର 40ଟି ଯୋଜନାର ନାମ ପରିବର୍ତ୍ତନ କରିଛନ୍ତି। ତା ଛଡ଼ା ଆଉ କିଛି ଆଖି ଦୃଷ୍ଟିଆ ହେଲା ଭଳି କୌଣସି ପଦକ୍ଷେପ ନେଇନାହାନ୍ତି ବା କୌଣସି ଯୋଜନା ଓଡ଼ିଶାକୁ ଲାଭବାନ ହେଲା ଭଳି ମଧ୍ୟ ଆଣିନାହାନ୍ତି। ଏ ନେଇ ସେ ନିଜର ନିରାଶଜନକ ମତ ରଖିଛନ୍ତି।
The state Bharatiya Janata Party said they would present a game-changing budget. Instead, they have presented only a name-changing budget. 80% of their schemes that they have presented have already been presented by our Biju Janata Dal government.
ଗୋଟେ ପଟେ ଆପଣ ଦେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେପରି ବିଜେପି ବିରୁଦ୍ଧରେ ନିଜର ବୟାନ ଦେଇଛନ୍ତି ବା ଆକ୍ଷେପ କରି କହିଛନ୍ତି, ସେଇଭଳି ତାଙ୍କର ଆଉ ଏକ ନେତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ବିଜେପି ସରକାରଙ୍କୁ ବିରୋଧ କରିଛନ୍ତି। ତାଙ୍କର ଏକ ଯୋଜନା ଉପରେ ଆକ୍ଷେପ କରି କହିଛନ୍ତି, ସେ ଯେପରି କହିଛନ୍ତି ମୁଖ୍ୟମନ୍ତ୍ରୀ ଭୁଲ କରିଛନ୍ତି। ତାଙ୍କ ଭୁଲ ହେଉଛି ବିଧାନସଭା ଗୃହ ମଧ୍ୟରେ ସେ ଯେଉଁ ଯୋଜନା ଉପସ୍ଥାପନା କରିବା କଥା ବିଧାନସଭା ବାହାରେ କିପରି କଲେ? ଅଗ୍ନିବୀରକୁ ନେଇ ସେ ଯେଉଁ ଯୋଜନା କହିଛନ୍ତି, ବିନା ଫାଇନାନ୍ସ ବୈଠକରେ, ବିନା ଗୃହମନ୍ତ୍ରୀଙ୍କ ଉପସ୍ଥାପନାରେ ସେ କିଭଳି ଏପରି ପଦକ୍ଷେପ ନେଇପାରିଲେ? ଏହା ପ୍ରତି ସେ ଭୁଲ ସ୍ୱୀକାର କରନ୍ତୁ ଏବଂ ନିଜର ଭୁଲ ମାନନ୍ତୁ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ।
ଯାହା ବି ଘୋଷଣା କରାଯିବ, ଗୃହକୁ ବିଶ୍ୱାସକୁ ନେଇ ଗୃହରେ ତାହା ଘୋଷଣା କରିବା ଦରକାର। ଏଇଟା ନିୟମ ରହିଛି। ସେ ନିୟମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଲ୍ଲଂଘନ କରିଛନ୍ତି। ତାଙ୍କ ବିରୁଦ୍ଧରେ ଆମେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛୁ। ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିଛୁ, ସ୍ୱାଧିକାର କମିଟିକି ସେ କଥା ଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନୂଆ ଭାବରେ ଆସିଛନ୍ତି, ନୂଆ ଦଳ ସରକାର କରିଛି, ନିଶ୍ଚିତ ଭାବରେ ଭୁଲ ଭଟକା କରୁଛନ୍ତି, ସେ ଭୁଲକୁ ସେ ସ୍ୱୀକାର କରନ୍ତୁ ଏବଂ ଗୃହରେ କ୍ଷମା ଭିକ୍ଷା କରନ୍ତୁ ଏବଂ ସେ କଥା ସ୍ୱାଧିକାର ଭଙ୍ଗ ଯେଉଁ ଦିଆଯାଇଛି ଆମର ସ୍ୱାଧିକାର କମିଟିକି ମାନ୍ୟବର ବାଚସ୍ପତି ତାକୁ ପଠାନ୍ତୁ, ବାରମ୍ବାର ଏଭଳିଆ ଭୁଲ ନ ହେଉ। ଏବଂ ବିଜେପି ମଧ୍ୟ ସ୍ୱୀକାର କରିଛି ଯେ ସେଇ ବିଷୟରେ କାହିଁକି କଂଗ୍ରେସ ବିଧାୟକ ପ୍ରେସରେ କହିଲେ, ତାମାନେ ସେ ତ ସେ କଥାକୁ ସ୍ୱୀକାର କରୁଛନ୍ତି, ଏ କଥା ପ୍ରେସକୁ ଯିବା କଥା ନୁହେଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଆଗେ ପ୍ରେସକୁ ଯାଇକି ରିଜର୍ଭେସନ କଥାଟା ଘୋଷଣା କଲେ, ଯେଉଁଠି ସେ ଏଜିଙ୍କ ସହିତ ଆଲୋଚନା କରିନାହାନ୍ତି, ଗୃହ ବିଭାଗ ସହିତ ଆଲୋଚନା କରିନାହାନ୍ତି, ଫାଇନାନ୍ସ ସହିତ ଆଲୋଚନା କରିନାହାନ୍ତି, ସେ ଘୋଷଣା କିଭଳି ଭାବରେ କଲେ? ମାନ୍ୟବର ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଛି 50%ରୁ ଅଧିକ ଯିବ ନାହିଁ, ସେଇଥିପାଇଁ ସେ କିଭଳି ଭାବରେ ଘୋଷଣା କଲେ ଅଗ୍ନିବୀରମାନଙ୍କୁ 10% ସେ ରିଜର୍ଭେସନ ଦେବେ ଏବଂ ଗୃହ ଚାଲିଥିଲା ବେଳେ ଗୃହକୁ କାହିଁକି ବିଶ୍ୱାସକୁ ନେଲେ ନାହିଁ? ଆମର ଯେଉଁ ଦାବି ରହିଛି, ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛୁ। ଆମର ମାନ୍ୟବର ବାଚସ୍ପତି ମହୋଦୟ ସ୍ୱାଧିକାର ଭଙ୍ଗ କମିଟିକୁ ସେ ନିଶ୍ଚିତ ଭାବରେ ତାକୁ ପଠାଇବେ ବୋଲି ଆମେ ଆଶା ରଖିଛୁ।
ତେବେ ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସ ଉପଲକ୍ଷେ ଏହା କୁହାଯାଇଛି ଯେ ଆଜିକାଲି ଜଙ୍ଗଲରେ ବନ୍ୟଜନ୍ତୁ ହ୍ରାସ ପାଇବାରେ ଲାଗିଛନ୍ତି। କିଭଳି ଭାବରେ ବନ୍ୟଜନ୍ତୁ ହ୍ରାସ ପାଇବାରେ ଲାଗିଛନ୍ତି ଏବଂ ଆମେ ଯେପରି ଦେଖିବା ଏ ବ୍ୟାଘ୍ର ଜନ୍ତୁ ଧୀରେ ଧୀରେ ଲୁପ୍ତ ହେଉଛନ୍ତି, କାରଣ ତାଙ୍କ ସୁରକ୍ଷା ନେଇ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ଆସୁନାହିଁ, ଯୋଉଥିପାଇଁ ଜଙ୍ଗଲର ସୁରକ୍ଷା ରହିଲେ ବ୍ୟାଘ୍ର ଜନ୍ତୁ ମଧ୍ୟ ସୁରକ୍ଷା ପାଇପାରିବେ। ଏ ସୁରକ୍ଷା ନଥିବା କାରଣରୁ ଧୀରେ ଧୀରେ ବନ୍ୟଜନ୍ତୁମାନେ ହ୍ରାସ ପାଇବାରେ ଲାଗିଛନ୍ତି। ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ନେଇ କିଛି ବର୍ଷ ହେଲା ଲଗାତାର ଭାବେ ବ୍ୟାଘ୍ର ସଂଖ୍ୟା ହ୍ରାସ ପାଉଥିବା ବେଳେ ଜାତୀୟ ପଶୁଙ୍କ ସଂଖ୍ୟା ଅସାଧିତ ଭାବେ ହ୍ରାସ ପାଇଛି। ପରିବେଶବିତ୍ ମାନଙ୍କ ଚିନ୍ତା ବଢିଛି। ଏପରିକି କଳାହାଣ୍ଡି ଜିଲ୍ଲାରେ ନିୟମିତ ଅନ୍ତରରେ ବ୍ୟାଘ୍ର ଗଣନା କରାଯାଉଥିବା ବେଳେ ବ୍ୟାଘ୍ର ସଂରକ୍ଷଣ ପାଇଁ ସଠିକ ପଦକ୍ଷେପ ଅଭାବରୁ ବ୍ୟାଘ୍ର ପ୍ରଜାତି ଧୀରେ ଧୀରେ ଲୁପ୍ତ ହେବାରେ ଲାଗିଛି। ଜିଲ୍ଲାର ନିୟମଗିରି, କଲ୍ଲାପଟା, ସାହସଖୋଲ, ଚୁରାପାହାଡ଼ ଆଦି ଜଙ୍ଗଲରେ ବାଘ ଚଳାଚଳ ପ୍ରଚଳ କରୁଥିବା ବେଳେ ମହାବଳ ବାଘ ସଂଖ୍ୟା ଏକ ପ୍ରକାର ଲୁପ୍ତ ହୋଇଯାଇଛି କହିଲେ ଚଳେ। ଏବେ ଜିଲ୍ଲାରେ କଲରାପତରିଆ ବାଘ ସଂଖ୍ୟା କିଛିଟା ବଢିଥିବା ବେଳେ ଏହା କିନ୍ତୁ ଆଶାନୁରୂପକ ନୁହେଁ।
ଏଣୁ ବର୍ତ୍ତମାନ ପରିସ୍ଥିତିରେ ବ୍ୟାଘ୍ର ସଂରକ୍ଷଣ ପାଇଁ ଏକ ସଠିକ ନୀତିର ଆବଶ୍ୟକ ରହିଛି। ପରିବେଶବିତମାନଙ୍କର କହିବା କଥାରେ, ଯଦି ସଠିକ ପଦକ୍ଷେପ ନିଆଯାଏ, ତେବେ ଜଙ୍ଗଲର ସୁରକ୍ଷା କରାଯାଏ, ତେବେ ଆଗାମୀ ଦିନରେ ବନ୍ୟ ପଶୁଜନ୍ତୁମାନେ ସୁରକ୍ଷା ସହିତ ଜଙ୍ଗଲରେ ଆତଯାତ କରିପାରିବେ।
ମୋର୍ ନାଁ ହେଉଛି ଫୁଲମେ ମାଝୀ। ମୋର୍ ଘର ହେଉଛି ରାଜେନ୍ଦ୍ରପୁର। ମୁଇଁ ଜଣେ ସମାଜସେବୀ ଆର୍ ବିଭିନ୍ନ ଆନ୍ଦୋଳନରେ ସାମିଲ ଅଛି, ଯେନ୍ଟାକି ନିୟମଗିରି ଆନ୍ଦୋଳନ, କଣ୍ଡୁଆଲମାଲି ଆନ୍ଦୋଳନ, ତାପରେ ସିର୍ଜି ମାଲି ଆନ୍ଦୋଳନ, ବିଭିନ୍ନ ଆନ୍ଦୋଳନ ସହିତ ଆମେ ଯେନ୍ ଜଙ୍ଗଲ ସୁରକ୍ଷା ଉପରେ ଆମେ ଆନ୍ଦୋଳନ କରି ଆସୁଛୁ। ଆଜି ହେଉଛେ ଇଣ୍ଟରନ୍ୟାସନାଲ ଡେ। ତ ଆଜିର ଦିନେ ଆମେ କହିବା ଲାଗି ଚାହୁଁଛେ, ତ ଜଙ୍ଗଲ ଦିନକେ ଦିନ ନଷ୍ଟ ହେଇଯାଉଛେ, ତ ବାଘ ରହବା କେନେ? କଣି କାଧାନ ଯେନ୍ ରିଜର୍ଭ ଜଙ୍ଗଲକେ ନଷ୍ଟ କରି ଦିଆଯାଉଛେ, ତ ଜୀବଜନ୍ତୁ ରହିବେ କେନ୍ ଜାଗାରେ? ଯଦି ଆଜି ଦିନେ ଆମେ ଯଦି ମନେ ପକେଇବା, ତାହେଲେ ଆମେ ନିଶ୍ଚିତ ଭାବରେ ଜଙ୍ଗଲ ସୁରକ୍ଷା କଲା ସାଙ୍ଗେ ସାଙ୍ଗେ ଆମର ଯେନ୍ ପ୍ରଶାସନ ଅଛି, ତ ସେମାନେ ଆମର ପୁରା ନିଷ୍ଠୁର ଭାବରେ ନାଇକି ଜଙ୍ଗଲକେ ପୁରା ସୁରକ୍ଷା କରବା କଥା, ସେମାନେ ଜଙ୍ଗଲକେ ନଷ୍ଟ କରି ଦଉଛନ୍ ଆଜି।
ମୁଁ ପ୍ରଭାସ ରାଉତ, ବ୍ଲକ ଲାଞ୍ଜିଗଡ଼, ଗାଁ ମସ୍କାଗୁଡ଼ା। ଆମର ଇନେ ବାଘ ସଂଖ୍ୟା କାଁ କମୁଛେ ବୋଇଲେ, ବାଘ ଛାଲ ବିକ୍ରି ହେଉଛେ, ତା ନିଶ ବିକ୍ରି ହେଉଛେ, ତାର୍ ନଖ ବିକ୍ରି ହେଉଛେ। ବାହାର ଦେଶନୁ ଆସିକରି ବାଘ ମାରିକରି ନଉଛନ୍।
ଯେପରି ଆମେ ଜାଣିଛେ, ଆଜିର ଶିଶୁ କାଲିର ଭବିଷ୍ୟତ। ଏହି ପରିପ୍ରେକ୍ଷୀରେ ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସରେ ପ୍ଲେ ସ୍କୁଲ ଯାଇ କୁନି କୁନି ପିଲାମାନଙ୍କ ସହିତ ବାଘକୁ ନେଇକରି ସଚେତନ ବାର୍ତ୍ତା ଦିଆଯାଇଛି। ପିଲାମାନଙ୍କୁ ଚିତ୍ରାଙ୍କନ, କବିତା ଏବଂ ବାଘର ମାସ୍କ ଦେଇ ପିଲାମାନଙ୍କୁ ସମାଜରେ କିପରି ଜଙ୍ଗଲରେ ବାଘର ରହିବା ନିତ୍ୟାନ୍ତ ଜରୁରୀ, ସେ ବିଷୟରେ ମଧ୍ୟ ସେମାନଙ୍କୁ ସୂଚାଇ ଦିଆଯାଇଛି, ଯାହାପ୍ରତି କି ଆଗାମୀ ଦିନରେ ପିଲାମାନେ ମଧ୍ୟ ବ୍ୟାଘ୍ର ବନ୍ୟଜନ୍ତୁକୁ ନେଇ ନିଜର ଉତ୍ସାହ ପ୍ରକାଶ କରିବେ। ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସ ଅବସରରେ ବ୍ରହ୍ମପୁର ସ୍ଥିତ ରେଇନେବା ପ୍ଲେ ବିଦ୍ୟାଳୟରେ ସଚେତନା ଓ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର କୁନି କୁନି ଶିଶୁଙ୍କୁ ବାଘର ଜୈବ ବିବିଧତାର ଭୂମିକା ବିଷୟରେ ଅବଗତ କରାଯାଇଥିଲା। ବାଘ ପ୍ରତି ଶିଶୁଙ୍କ ଆଗ୍ରହ ବଢ଼ାଇବା ପାଇଁ ଭାଷଣ, କବିତା, ମାସ୍କ ଓ ବାଘର ଚିତ୍ରାଙ୍କନ କରିବା ଇତ୍ୟାଦିର ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ସୁଦୀପ କୁମାର ସାହୁ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା ରବୀନ୍ଦ୍ର ସାହାଣୀ କରିଥିବା ବେଳେ ସାଗର ପ୍ରସାଦ ପାତ୍ର ସଂଯୋଜନା କରିଥିଲେ। ଏହା ସହ ସଂଗଠନର ସହ ସମ୍ପାଦକ ପି ବିନୋଦ, ସୁଜିତ କୁମାର ଗୌଡ଼, ପ୍ରଶାନ୍ତ ସ୍ୱାଇଁଙ୍କ ସମେତ ବିଦ୍ୟାଳୟର ପ୍ରିନ୍ସିପାଲ ଅସ୍ମିତା କୁମାରୀ ମହାନ୍ତି, ମନୋଜ କୁମାର ମହାପାତ୍ର, ପଦ୍ମିନୀ ନାୟକ ଓ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଥିଲେ।
ଜରିମାନା ମଧ୍ୟ ଆଦାୟ କରାଯାଇଛି। ତା ସହିତ 4 ଗୋଟି ଓଭରଲୋଡ ଗାଡ଼ିକୁ ଜବତ କରି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଜବତ କରାଯାଇଛି। ଆଜିର ଚଢ଼ାଉରେ ରାଜ୍ୟ ପରିବହନ କମିଶନର ଲାଲମୋହନ ସେଠୀ ଉପସ୍ଥିତ ରହିବା ସହ ଆଞ୍ଚଳିକ ପରିବହନ ଅଧିକାରୀ ଇ ସମ୍ବିତ କୁମାର ପାତ୍ର, MVI Padmaja Mohanty, traffic inspector ଯୁଗଳ ତିରିଆଙ୍କ ସମେତ ବହୁ ଅଧିକାରୀ ପ୍ରମୁଖ ସାମିଲ ହୋଇ ତନଖି କରିଥିଲେ।
ଅଧିକ ଲୋକ ଡେଥ୍ ହେଉଛି। ଲାଷ୍ଟ ଇୟର୍ 2023 ମସିହାରେ ଆମର ଓଡ଼ିଶାରେ 172 ଜଣ ଛୋଟ ଛୋଟ ପିଲା, ଯେଉଁମାନଙ୍କର 12 ବର୍ଷ, 14 ବର୍ଷ, 15 ବର୍ଷ, ଯେଉଁମାନେ 16 ବର୍ଷରୁ କମ୍ ଅଛନ୍ତି, ସେମାନଙ୍କର ଡେଥ୍ ହେଇଥିଲା ଏଇ ରୋଡ଼ ଆକ୍ସିଡେଣ୍ଟ। ତେଣୁ ତାକୁ ଆଖି ଆଗରେ ରଖି ଆମେ ଗୋଟେ ଡ୍ରାଇଭ୍ କରୁଛୁ ବର୍ତ୍ତମାନ ଓଡ଼ିଶା ଯାକ, ସାରା ସାରା ଓଡ଼ିଶାରେ ଯେଉଁ ଛୋଟ ଛୋଟ ପିଲାମାନେ ଗାଡ଼ି ଚଲାଉଛନ୍ତି, ତାଙ୍କର ଉପରେ ଆମର ଗୋଟେ ଡ୍ରାଇଭ୍ ଚାଲିଛି। ତେଣୁ ଆମେ ଏଇ ଡ୍ରାଇଭ୍ରେ ସକାଳୁ ଏଇଟା ଷ୍ଟାର୍ଟ ହେଇଛି, ଏଇଟା କଣ୍ଟିନ୍ୟୁଅସଲି ଚାଲିବ। ତେଣୁ ଏଥିରେ ଆମେ ଚାହୁଁଛୁ ଯେ ଯେଉଁ ଛୋଟ ଛୋଟ ପିଲାମାନେ ଗାଡ଼ି ଚଲାଉଛନ୍ତି, ତାଙ୍କୁ କିପରି ଭାବରେ ବନ୍ଦ କରିହେବ। ତେଣୁ ଆମେ ଯେଉଁ ଗାଡ଼ି ଗୁଡ଼ାକ ଧରୁଛୁ ବର୍ତ୍ତମାନ, 25,000 ପର୍ଯ୍ୟନ୍ତ ଫାଇନ୍ କରାଇବୁ ଏବଂ ତାଙ୍କ ପ୍ୟାରେଣ୍ଟସ୍ ନାଁରେ ଏଫଆଇଆର୍ କରାଇବୁ। ତା ବାଦେ ଆପଣଙ୍କର ସେ ଯେଉଁ ପିଲା ଗାଡ଼ି ଚଲାଉଥିବ, ତାକୁ 25 ବର୍ଷ ପର୍ଯ୍ୟନ୍ତ କିପରି ଭାବରେ ସେ ଡ୍ରାଇଭିଂ ଲାଇସେନ୍ସ ନ ନେଇପାରେ, ସେ ପ୍ରତି ମଧ୍ୟ ପଦକ୍ଷେପ ନିଆଯିବ। ତା ବାଦେ ଆମର ଯେଉଁ STR, ଯେଉଁ ଫ୍ଲାଇଂ ସ୍କ୍ୱାଡ଼ ଅଛି ଆମର, ତ ଆମେ ଗୋଟେ ଫର୍ମ କରିଥିଲୁ ଟ୍ରାନ୍ସପୋର୍ଟ କମିଶନର ସାର୍ଙ୍କର ଆଦେଶ କ୍ରମେ। ଆମେ ଆସି ବର୍ତ୍ତମାନ ସକାଳୁ ଚାରୋଟି ଗାଡ଼ି, ଓଭରଲୋଡ଼ ଗାଡ଼ି ଧରିଛୁ ଏଠି ଏବଂ ଏଠି ମଧ୍ୟ ଆମେ ସକାଳୁ ଡ୍ରାଇଭ୍ କରିଥିଲୁ। ତେଣୁ ସବୁଆଡ଼େ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି ଏବଂ ସକାଳୁ ମନିଟରିଂ ମଧ୍ୟ କରୁଛି ଯେ ଓଡ଼ିଶା ଯାକ ବର୍ତ୍ତମାନ ଡ୍ରାଇଭ୍ ଚାଲିଛି। ତେଣୁ ଆଶା କରୁଛି ଏ ଡ୍ରାଇଭ୍ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଲୋକମାନେ କିପରି ଭାବରେ ସତର୍କ ରହିପାରିବେ। ଏବଂ ମୁଁ ଲାଷ୍ଟରେ ଏତିକି କହିବି ଯେ ଆପଣ ଯେଉଁ ପ୍ୟାରେଣ୍ଟସ୍ ମାନେ ଛୋଟ ଛୋଟ ପିଲାଙ୍କୁ ଗାଡ଼ି ଦେଉଛନ୍ତି, ସେଟା ଦୟାକରି ବନ୍ଦ କରନ୍ତୁ। କାରଣ ଆମକୁ ଦେଖିଲା ପରେ, କାରଣ ଗୋଟେ ଗୋଟେ ପିଲା ଆମେ ଦେଖୁଛୁ ଯେ 6 ବର୍ଷ, 8 ବର୍ଷ, 10 ବର୍ଷ ପିଲା ବି ଡ୍ରାଇଭ୍ କରୁଛନ୍ତି। ତ ଆମକୁ ସେଇଟା ଦେଖି ବହୁତ କଷ୍ଟ ଲାଗୁଛି। ତେଣୁ ପ୍ୟାରେଣ୍ଟମାନଙ୍କୁ ମୁଁ ନିହାତି ଭାବରେ ଅନୁରୋଧ କରିବି, ସେମାନେ ଛୋଟ ଛୋଟ ପିଲାଙ୍କୁ ଗାଡ଼ି ଦିଅନ୍ତୁ ନାହିଁ। ଆମେ ସେଇଥିପାଇଁ ତ ଆସିଥିଲୁ ଆଜି। ଆମେ ଚାରିଟା ଗାଡ଼ି ଅଲରେଡ଼ି ରଖିଛୁ, ଆପଣ ମୋ ଆଗରେ ଦେଖିପାରୁଥିବେ, ଚାରିଟା ଗାଡ଼ି ଆମେ ପୁରେଇଛୁ ଏବଂ ଆମକୁ ଜାଣିଲା ପରେ ଆଉ ପ୍ରାୟ ଗାଡ଼ି କେହି ଆସୁନାହାନ୍ତି, ସବୁ ବନ୍ଦ କରିଦେଲେଣି। ଏଇଟା ଆମର ରୀତିମତ ଚାଲିବ ଏବଂ ଆରଟିଓକୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି ଏବଂ ଏଠି ଯେଉଁ ସ୍କ୍ୱାଡ଼ ଅଛନ୍ତି ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ଼, ସେମାନଙ୍କୁ ମଧ୍ୟ ମୁଁ ଡିସ୍କସନ୍ କରିସାରିଲିଣି। ସେମାନେ ଆସୁରାନ୍ସ ଦେଉଛନ୍ତି ଯେ ଏଇଟା ରୀତିମତ ଚେକିଂ କରି ଯେଉଁ ଯେଉଁ ଓଭରଲୋଡ଼ ଗାଡ଼ି ଚାଲୁଛି, ସେଟା ବନ୍ଦ।
ସ୍ମୃତି ସଭା।
चलेंगे, चलेंगे।
सर, क्या जाएंगे?
3, 2, 1, क्यों?
ତେବେ ଅପରପକ୍ଷରେ ଆରମ୍ଭ ହୋଇଯାଇଛି ମାଓବାଦୀ ଶହୀଦ ସପ୍ତାହ। ଏବେ କଳାହାଣ୍ଡିରେ ପାଳିଛନ୍ତି ମାଓବାଦୀ ଶହୀଦ ସପ୍ତାହ। ସେ ନିଜର ଅବସ୍ଥିତି ଜାହିର କରିବା ସହିତ, ନିଜ ଆଡୁ ଚେତାବନୀ ଦେବା ସହିତ ସେ ଏବେ ଶହୀଦ ସପ୍ତାହ ପାଳନ କରିବାରେ ଲାଗିଛନ୍ତି। ଦୀର୍ଘ ଦିନର ବ୍ୟବଧାନ ପରେ କଳାହାଣ୍ଡିରେ ପୁଣି ଥରେ ନିଜର ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ଆଜି ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଶିକରଗୁଡ଼ା ନିକଟସ୍ଥ ରାସ୍ତା କଡ଼ରେ ବ୍ୟାନର ଲଗାଇବା ସହିତ ଆଜିଠୁ ଆସନ୍ତା ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ କରିବାକୁ ଆହ୍ୱାନ ଦେଇଛି ଲାଲ ବାହିନୀ। ଏହା ସହିତ ବ୍ୟାନର ନିକଟରେ ଏକ ପ୍ରତୀକ ଶହୀଦ ସ୍ତମ୍ଭ ସ୍ଥାପନା କରିଛନ୍ତି ମାଓବାଦୀମାନେ। ପୁଲିସ ଏନକାଉଣ୍ଟରରେ ମୃତ୍ୟୁବରଣ କରିଥିବା ମାଓ ନେତାମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ସେମାନଙ୍କ ସଂଗଠନକୁ ସମର୍ଥନ ଦେବା ଓ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ କରିବାକୁ ନେଇ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି ମାଓ ସଂଗଠନ। ସିପିଆଇ ମାଓବାଦୀଙ୍କ ଦ୍ୱାରା ଜାରି କରାଯାଇଥିବା ବ୍ୟାନର ସମ୍ପର୍କରେ ଆଜି ସୂଚନା ପାଇବା ପରେ ପୁଲିସ ପ୍ରଶାସନ ଏହାକୁ ଗୁରୁତ୍ୱର ସହିତ ନେଇଛି। ତେବେ ବ୍ୟାନର ଲାଗିବା ପରେ ଅଞ୍ଚଳରେ ଭୟାବହ ବାତାବରଣ ଦେଖିବାକୁ ମିଳିଛି। ଅତୀତରେ ବିଭିନ୍ନ ସମୟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲାଲବାହିନୀ ସକ୍ରିୟ ଥିବାବେଳେ ପୁଲିସ ଲଗାତାର କମ୍ବିଂ ଅପରେସନ ଫଳରେ ଗତ କିଛି ମାସ ହେଲା ମାଓ ଗତିବିଧି ହ୍ରାସ କରାଇଥିଲା। କିନ୍ତୁ ଆଜି ଜିଲ୍ଲା ମୁଖ୍ୟାଳୟ ଭବାନୀପାଟଣାରୁ 15 କିଲୋମିଟର ଦୂରତା ମଧ୍ୟରେ ମାଓବାଦୀ ନିଜର ଉପସ୍ଥିତି ଜାହିର କରିଥିବା ବେଳେ ଏହାକୁ ନେଇ ପୁଲିସ ପ୍ରଶାସନର ଚିନ୍ତା ବଢ଼ିଛି। ତେବେ ଆସନ୍ତୁ ଦେଖିଦେ।
ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସୁବଳୟା ଗ୍ରାମରେ ମା ପୁଅ ଶୋଇଥିବା ସମୟରେ ଚିତ୍ତରଞ୍ଜନ ନାୟକଙ୍କ ପୁଅ ଆରୁପାନନ୍ଦ ନାୟକକୁ କେହି ଦୁର୍ବୃତ୍ତ ଆଣି କୂଅରେ ପକାଇ ମାରିଦେଇଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ତେବେ ପରିବାର ଲୋକ ବହୁତ ଖୋଜାଖୋଜି କରିବା ପରେ କୂଅରୁ ଉଦ୍ଧାର କରି ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ନରସିଂହପୁର ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି।
କାଲି ଯାଇଥିଲା, ମୋ ମୁଣ୍ଡ କଣ ହେଲା ଯେ ମୁଁ ଶୋଇପଡ଼ିଥିଲି। ମୁଁ ବାନ୍ତି ବାନ୍ତି କରିକି ମୁଁ ଶୋଇପଡ଼ିଥିଲି। ଆଉ ସେ କାନ୍ଦୁଥିଲା ଯେ ମୋ ବଡ଼ ବୋଉ ଆସିକି ତାକୁ ନେଇକି ଗଲେ। ସେ ବୋଉ ଯାଇଥିଲେ ସିଆଡ଼େ। ମୋ ଫୋନ୍ କରିବା ପାଇଁ ବଡ଼ ପୁଅ ପାଖକୁ ଆଣିଲେ। ସିଏ ଦେଇ ଦେଇକି, ମୋ ଯାଆକୁ ଦେଇ ଦେଇକି ସେ ଗଲେ। ବଡ଼ ଡାକିଲେ ବୋଉକୁ, ଡାକିଲେ ସେ ଭିତରେ ତାକୁ ମୋବାଇଲ ଦେଖୁଥିଲା, ସେ ଖେଳୁଥିଲା। ତାପରେ ଶୋଇପଡ଼ିଲା, ଦାଣ୍ଡକୁ ବୁଲୁଥିଲା ଯେ ଶୋଇପଡ଼ିଲା। ସେ ବୋଉ ଆଣିକି ମୋ ପାଖରେ ଶୁଆଇଦେଲେ। ମୁଁ ଶୁଆଇଦେଲି। ମୁଁ ତାକୁ ମୋ ଶାଶୁ ଯେ ସେ ମୋ ମୁଣ୍ଡ ଘଷିଦେଲେ। ଘଷିଦେଲେ ବେଳକୁ ମୁଁ ଟିକେ, ମୋତେ ଭଲ ଲାଗିଲା, ମୁଁ ଟିକେ ଶୋଇଲି। ଶୋଇଲି, ଏଇ ମୋ ଉପରେ ଲଟେଇ ଫଟେଇ ହେଉଥିଲା, ତାକୁ ବାଡ଼େଇ ବାଡ଼େଇ ଶୁଆଇଲି। ତାପରେ କରରେ ମାଡ଼ିରେ ମାଡ଼ିଦେଲି। ସେଇ ଭିତରେ ଆଖି ଲାଗିଯାଇଛି ଯେ ତାକୁ କିଏ ଉଠେଇକି ନେଇଯାଇଛି। ସିଏ ଅନୁଗୁଳ ଯାଇଥିଲେ ମୋ ସ୍ୱାମୀ ସହିତ, ସ୍ୱାମୀର ମୋ ଦିଅର ଅନୁଗୁଳ ଯାଇଥିଲେ। ମୋ ଶ୍ୱଶୁର ନଥିଲେ, ବୋଲବମ୍ ଯାଇଥିଲେ। ସେ ଆସିଲା ପରେ ସିଏ ବାଟ ମୁହଁରେ ଆସି ପହଞ୍ଚିଲା ବେଳକୁ ବୋଉ କହିଲେ, ପୁଅ କୁଆଡ଼େ ଗଲାଣି? ମୁଁ କହିଲି, କାନ୍ଦିବ, ବଡ଼ ବାପା ହେରିକା କିଏ ନେଇଥିବ। ମୁଁ କହିଲି, ବଡ଼ ବାପା କିଏ ନେଇଥିବ ଆଉ ଖୋଜିବ, ବଡ଼ ବାପାକୁ ପଚାର। ସେଇଠି ବୋଲେ ବଡ଼ ବାପା ବଡ଼ ବୋଉ କହିଲେ, ଆମେ ନେଇନୁ। ତାପରେ ମୁଁ ସମସ୍ତେ ଖୋଜା ଖୋଜି କଲେ। ସମସ୍ତେ ଖୋଜା ଖୋଜି କଲା ବେଳକୁ ଆମେ, ମୋ ଯାଆର ମୋର ଗଲୁ କୂଅକୁ, ଆମ ବାରିପଟ କୂଅକୁ। ଜଣେ ଲୋକ କହିଲା, ଦେଖ ବାରିଆଡ଼େ ଥିବ ନା କୁଆଡ଼େ ଥିବ। ଆମ କୁଆଡ଼େ ଦେଖିଲୁ।
ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲେ ବହୁ ନେତା ଏବଂ ସାମିଲ ହେଲେ ବିଜେପି ଦଳରେ। ରାଜ୍ୟରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନରେ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଢ଼ିଛି। ଅନ୍ୟପକ୍ଷେ ବିଜେଡି ଶିବିର ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ବିଧାୟକ ହିମାଂଶୁ ଶେଖର ସାହୁ ଯୋଗ ଦେଇଥିଲେ। ବିଜୁ ଜନତା ଦଳର ରାଜ୍ୟ ଉପସଭାପତିଙ୍କ ସମେତ ଆଗଧାଡ଼ିର କର୍ମୀ, ଅନେକ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ଯୁବ ନେତାମାନେ ମଧ୍ୟ ବିଜେପିରେ ସାମିଲ ହୋଇଥିଲେ। ବିଧାୟକ ସେମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ ମଧ୍ୟ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଶାସନ ଓ ଧର୍ମଶାଳା ବିଧାୟକଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହେବା ନେଇ ନେତା ଓ କର୍ମୀମାନେ ନିଜର ଅଭିଭାଷଣରେ କହିଛନ୍ତି। ଅନ୍ୟପକ୍ଷରେ ଧର୍ମଶାଳା ବିଜେପି ସଂଗଠିତ ହୋଇ କାମ କରିବ ଏବଂ ବିକାଶ ଧାରା କାର୍ଯ୍ୟ ଜାରି ରହିବ ବୋଲି ବିଧାୟକ ଶ୍ରୀ ସାହୁ କହିଛନ୍ତି।
ସାରା ରାଜ୍ୟରେ ଏବଂ ଭାରତବର୍ଷରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର ଚାଲିଛି, ଯେଉଁ ସରକାରରେ ସମସ୍ତେ ପ୍ରାୟତଃ ଅଧିକାଂଶ ବିଜୁ ଜନତା ଦଳରେ ଥିଲେ ଏବଂ ସରପଞ୍ଚ ଏବଂ PS member ସେମାନେ କୌଣସି ଦଳର ନଥାନ୍ତି, ବଟ୍ ସମସ୍ତେ ଗୋଟେ ବିଜୁ ଜନତା ଦଳର ଆଚାର ବିଚାର ଆଧାରରେ ଥିଲେ ଏବଂ ସମସ୍ତେ ସେ ବିଜୁ ଜନତା ଦଳର ଆଚାର ବିଚାରକୁ ଛାଡ଼ି ସମସ୍ତେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିର ସରକାରରେ ମିଶିଲେ। ଆମେ ଇଲେକ୍ସନ୍ ପୂର୍ବରୁ ଯାହା ସମସ୍ତଙ୍କୁ କହୁଥିଲୁ, ଆମେ ଭାରତୀୟ ଜନତା ପାର୍ଟିର ସରକାର କରିବୁ ଏବଂ ଗୋଟେ ନିରପେକ୍ଷ ସରକାର କରିବୁ, ଯେଉଁ ସରକାରରେ ଏଠି ଆମର ବାଛ ବିଚାର କିଛି ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ସମସ୍ତଙ୍କୁ ଧର୍ମଶାଳାରେ ଥିବା 54 ଗୋଟି ପଞ୍ଚାୟତର ସମସ୍ତ PS member, ସମସ୍ତ ସରପଞ୍ଚ, ସମସ୍ତଙ୍କୁ ଆମେ ଆହ୍ୱାନ ଦେଇଥିଲୁ। କାରଣ ଆମେ ସମସ୍ତେ ବିଧାୟକ ଏବଂ ଅନ୍ୟାନ୍ୟ ଯେଉଁ ଦଳ ଅନ୍ୟାନ୍ୟ ଲୋକ ରହିଲେ ଏବଂ ସରପଞ୍ଚ, PS member ରହିଲେ, ଆମେ ସମସ୍ତେ ମିଶିକି ବ୍ଲକରେ ସମସ୍ତ ପଞ୍ଚାୟତରେ କେମିତି ଗୋଟେ ଛୋଟଠୁ ନେଇକି ବଡ଼ କାର୍ଯ୍ୟ ପ୍ରକଳ୍ପ ଠିକ୍ ଉପଯୋଗ ହୋଇପାରିବ, ଠିକ୍ରେ କାମ ହୋଇପାରିବ, ସମସ୍ତଙ୍କୁ ନେଇକି କାମ କରାହେବ, ସେଇ ଉଦ୍ଦେଶ୍ୟରେ ସମସ୍ତେ ମିଶିଛୁ। ଏବଂ ଆଗାମୀ ଦିନରେ ସମସ୍ତେ ମିଶିକି ସମସ୍ତେ ଧର୍ମଶାଳାର କେମିତି ସର୍ବାଙ୍ଗୀନ ଉନ୍ନତି ହେବ ସେଇ କାର୍ଯ୍ୟରେ କରିବୁ। ଏବଂ ଆଉ ଗୋଟେ କଥା ଆପଣ କହିଦେଉଛି, ବିଗତ ଦିନରେ ଯେଉଁମାନେ PS member ହେଇଥିଲେ, ମୁଁ ସିଧା ସିଧା କହୁଛି ଆଜ୍ଞା, ସେମାନଙ୍କର କାର୍ଯ୍ୟ କ'ଣ ହେଲେ ଆମେ ସମସ୍ତଙ୍କୁ ଏଇ ଭରସା ଦେଉଛେ, ଗୋଟେ PS ମେମ୍ବରର କ'ଣ ମୂଲ୍ୟ ଅଛି ସେ ବ୍ଲକରେ ନିଶ୍ଚୟ ତା ମୂଲ୍ୟ ଜାଣିପାରିବ। ଏବଂ ଆପଣମାନେ ସମସ୍ତ ସରପଞ୍ଚକୁ ପଚାରି ପାରୁଥିବେ, ଧର୍ମଶାଳାରେ 54 ଗୋଟି ପଞ୍ଚାୟତର ସରପଞ୍ଚକୁ, ସେମାନେ ତାଙ୍କର ବିଗତ ଦିନରେ ଗୋଟେ ସରପଞ୍ଚର ଭ୍ୟାଲ୍ୟୁ କ'ଣ, ଗୋଟେ ସରପଞ୍ଚର କାମ କ'ଣ, ମିଛ ଡିକ୍ଲେୟାର କରିଦେଲେ ତାଙ୍କ।
ବିଦ୍ୟାସାଗର ଭାରତୀୟ ନବଜାଗରଣର ଆଗଦୂତ ଥିଲେ। ତାଙ୍କୁ ନେଇ ଆରମ୍ଭ ପାଳିତ ହୋଇଛି ବିଦ୍ୟାସାଗର ସ୍ମୃତି ସଭା। ସେଥିରେ ବହୁ ବୁଦ୍ଧିଜୀବୀ ଏବଂ ସାଧାରଣ ନାଗରିକମାନେ ଯୋଗ ଦେଇ ସ୍ମୃତି ସଭା ପାଳନ କରିବା ସହିତ ତାଙ୍କୁ ମନେ ପକାଇଛନ୍ତି ଏବଂ ତାଙ୍କ ବିଷୟରେ ସ୍ମୃତି ସଭା ଆଲୋଚନା କରିଛନ୍ତି। ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପୂଜ୍ୟ ପୂଜା ସମିତି ପକ୍ଷରୁ ବିଶିଷ୍ଟ ସମାଜ ସଂସ୍କାରକ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ 133ତମ ତିରୋଧାନ ଦିବସରେ ସ୍ମୃତି ସଭା ସ୍ଥାନୀୟ ମେଡିକାଲ କଲେଜ ପରିସରରେ ଆଜି ସକାଳୁ ସମିତି ପକ୍ଷରୁ ବିଦ୍ୟାସାଗରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପରେ ସମିତି ସମ୍ପାଦକ ଏସ୍ ସାମ୍ବଶିବା ରାଓଙ୍କ ଅନୁରୋଧ କ୍ରମେ ଲାଫିଂ କ୍ଲବର ଉପସଭାପତି ଏସ୍ ଏନ୍ ସାରାପାଙ୍କ ଅଧ୍ୟକ୍ଷତାରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାସାଗର ଭାରତୀୟ ନବଜାଗରଣ ଆଗ୍ରଦୂତ ଥିଲେ। ଦେଶ ଯେତେବେଳେ ଧର୍ମାନ୍ଧତା, କୁସଂସ୍କାର, କୂପମଣ୍ଡୁକତାରେ ବୁଡ଼ି ରହିଥିଲା, ସେ ସମୟରେ ବିଦ୍ୟାସାଗର ଆଧୁନିକ ଜ୍ଞାନ ବିଜ୍ଞାନର ଆଲୋକରେ ଜଗତକୁ ଆଲୋକିତ କରିବାରେ ପଦକ୍ଷେପ ନେଇଥିଲେ। ମାନବତାର ସେ ଥିଲେ ବଳିଷ୍ଠ ପ୍ରଚାରକ। ସମଗ୍ର ସମାଜର ରକ୍ଷଣଶୀଳ ବିରୁଦ୍ଧରେ ଲଢ଼େଇ କରିବା ସହ ବିଦ୍ୟାସାଗର ନାରୀ ଶିକ୍ଷା, ବିଧବା ବିବାହ ପ୍ରଚଳନ ଓ ବାଲ୍ୟ ବିବାହ ବନ୍ଦ ପାଇଁ ସମଗ୍ର କାର୍ଯ୍ୟ କରିଛନ୍ତି। ଗଣତାନ୍ତ୍ରିକ, ନିରପେକ୍ଷ, ବିଜ୍ଞାନ ଭିତ୍ତିକ ଓ ସାର୍ବଜନିକ ଶିକ୍ଷା ବ୍ୟବସ୍ଥା ପାଇଁ ତାଙ୍କ ଅବଦାନ ଚିରସ୍ମରଣୀୟ। ଏଣୁ ଆଜିର ସମାଜକୁ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ବିଦ୍ୟାସାଗରଙ୍କ ସମ୍ପର୍କରେ ପାଠ୍ୟପୁସ୍ତକରେ ପଢ଼ାଯିବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଅପରପକ୍ଷରେ ଲାଞ୍ଜିଗଡ଼ରେ ପଞ୍ଚାୟତ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିଡିଓ, ତହସିଲଦାର, ସରପଞ୍ଚ ଏଥିସହିତ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇ ଜନସାଧାରଣଙ୍କ ଅସୁବିଧାକୁ ଶୁଣିଥିଲେ। ବନ୍ଧପାରି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସାପ୍ତାହିକ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଲାଞ୍ଜିଗଡ଼ ବ୍ଲକ ପ୍ରଶାସନ ପକ୍ଷରୁ ଲାଞ୍ଜିଗଡ଼ ବିଡିଓ ଶଶାଙ୍କ ପାତ୍ର, ଅତିରିକ୍ତ ତହସିଲଦାର ସୁଶାନ୍ତ ନାୟକ, ବ୍ଲକ ଉପାଧ୍ୟକ୍ଷ ସଞ୍ଜୀବ କୁମାର ନାୟକ, ସିଡିପିଓ ବିଜୟଶ୍ରୀ ସିଂ, ଏପିଓ ସଞ୍ଜିତ କୁମାର ପଡ଼ିରା, ଯୋଗାଣ ଅଧିକାରୀ ଦିଲୀପ କୁମାର ନାୟକ, ମଙ୍ଗଳ ଅଧିକାରୀ ପଙ୍କଜ କୁମାର ନାୟକ ସିଂହ, ସାମାଜିକ ସୁରକ୍ଷା ଅଧିକାରୀ ଅରବିନ୍ଦ ମହାପାତ୍ର, ମତ୍ସ୍ୟ ଅଧିକାରୀ ଦେବବ୍ରତ ନାୟକ ସମେତ ବିଭିନ୍ନ ଅଧିକାରୀ ଯୋଗ ଦେଇଥିଲେ। ଏଥିସହିତ
ହଁ, ଲାଞ୍ଜିଗଡ଼ ଜିଲ୍ଲାପାଳ କଳାହାଣ୍ଡି ମହୋଦୟଙ୍କ ନିର୍ଦ୍ଦେଶକ୍ରମେ ପ୍ରତି ପଞ୍ଚାୟତ ସ୍ତରରେ ଆମେ ଜନଶୁଣାଣି କରୁଛୁ ପ୍ରତି ସୋମବାର। ତେଣୁ ଆମେ ଏଇ ବର୍ଷର ତାଲିକା ପ୍ରତି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଯେତେ ସବୁ ପଞ୍ଚାୟତ ସ୍ତରୀୟ ଅଧିକାରୀ ଅଛନ୍ତି, ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଜଣାଇଛି। ତେଣୁ ଜାଣିବା ପ୍ରକାରେ ଆଜି ଆମେ ବନ୍ଦପାରି ପଞ୍ଚାୟତରେ ଜନଶୁଣାଣି ଅନୁଷ୍ଠିତ ହେଉଛି। ଆପଣ ଯେଉଁ କହିଲେ ଯେ ଲୋକ ଯେହେତୁ ବନ୍ଧପାରିଠୁ ବିଶ୍ୱନାଥପୁର ବ୍ଲକ ହେଡ଼କ୍ୱାର୍ଟରକୁ ପହଞ୍ଚିବା ପାଇଁ ତାକୁ 10-12 କିଲୋମିଟର ପଡ଼ୁଛି, ଜଣେ ଗୁହାରି କରିବା ପାଇଁ କୌଣସି ଯେହେତୁ ମୁଁ ଥାଇପାରେ, ନହେଲେ ବ୍ଲକ ପ୍ରଶାସନ ନେଇପାରେ। ଏଇଟା ବହୁତ ଭଲ ପଦକ୍ଷେପ। ଯେହେତୁ ବ୍ଲକ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶକ୍ରମ ହେଉ, ସରକାରଙ୍କର ଇଏ ହେଉଛି ଗୋଟେ ଅଭିନବ ପ୍ରୟାସ।
ବନ୍ଦପାରି ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଯେଉଁ ପଞ୍ଚାୟତବାସୀମାନଙ୍କୁ ମୁଁ ଜଣାଇ ଦେଇଥିଲି ଯେ ଆମର 29 ତାରିଖ ଦିନ ଆମ ବନପାରି ପଞ୍ଚାୟତରେ ଅଭିଯୋଗ ଶୁଣାଣି ଅଛି। ସମସ୍ତଙ୍କର ଯେଉଁ ଯେଉଁ ଅଭିଯୋଗ ଅଛି, ଭତ୍ତା ହେଉ, ଘର ହେଉ ବା କାଳିଆ ଯୋଜନା ହେଉ, ଯେକୌଣସି ସ୍କିମ୍ ହେଉ, ସେ ଅଭିଯୋଗଟା ଆଜି ଆସି ସେମାନେ ଦାଖଲ କରିଛନ୍ତି। ସେଇଟା ଆମେ ଯେଉଁ ଯେଉଁ ଡିପାର୍ଟମେଣ୍ଟକୁ ଯେଉଁ ଜିନିଷ ଏ ଆପ୍ଲିକେସନଟା ଦିଆହେଇଛି, ସେ ଡିପାର୍ଟମେଣ୍ଟକୁ ପଠାଇଛି, ତା ତୁରନ୍ତ କେମିତି ପଦକ୍ଷେପ ନିଆଯିବ।
ଅପରପକ୍ଷରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ କଲେକ୍ଟର ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସାଧାରଣ ଲୋକମାନେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ପିଇବା ପାଣିର ସମସ୍ୟା, ଭତ୍ତା, ଆବାସ ଗୃହକୁ ନେଇ ଯେଉଁ ଅସୁବିଧା ରହିଛି ତା ନେଇ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ ପତ୍ର ଦେଇଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ତାହା ସ୍ୱୀକାର କରିକିରି ବିଭାଗୀୟ ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ, ତଦାରଖ ମଧ୍ୟ କରାଯାଉ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପରିସରରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ବ୍ଲକ ତଥା ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ ଉପସ୍ଥିତ ଥିଲେ। ତେବେ ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାପାଳ ଦିନ 12ଟା ସମୟରେ ଜନଶୁଣାଣି ଶିବିର ଆରମ୍ଭ କରିଥିବା ବେଳେ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସି ଧାଡ଼ିରେ ଛିଡ଼ା ହୋଇ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ତେବେ ବହୁ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନୂତନ ରାସନ କାର୍ଡ, ଭତ୍ତା, ପିଇବା ପାଣିର ସମସ୍ୟା ଏବଂ ଏସ୍ଏଚ୍ଜି ଗ୍ରୁପ ମାନଙ୍କରେ ଅନିୟମିତତା ନେଇ ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କୁ ଦେଇଥିଲେ। ଶିବିରକୁ ମୋଟ 101ଟି ଅଭିଯୋଗ ଆସିଥିବା ବେଳେ ଏକ ଘଣ୍ଟା ମଧ୍ୟରେ ସମସ୍ତ ଅଭିଯୋଗକୁ ଜିଲ୍ଲାପାଳ ଦେଖିବା ସହିତ ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ହସ୍ତାନ୍ତର କରିଛନ୍ତି। ତେବେ ଆଜି ଆମେ ନଜର ପକାଇଲେ 2024-25ର ବଜେଟକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ନୈରାଶ୍ୟଜନକ ମତ ଶୁଣିଲେ ଏବଂ ପ୍ରମିଳା ମଲ୍ଲିକ କହିଛନ୍ତି ମୁଖ୍ୟମନ୍ତ୍ରୀ ଭୁଲ ମାଗନ୍ତୁ, ଭୁଲ ସ୍ୱୀକାର କରନ୍ତୁ, ତାହା ମଧ୍ୟ ଶୁଣିଲେ। ଏଥିସହିତ ପଞ୍ଚାୟତ ସ୍ତରୀୟ ଶୁଣାଣି ଶିବିର ଏବଂ ଜିଲ୍ଲା ସ୍ତରୀୟ ଶୁଣାଣି ଶିବିର ମଧ୍ୟ ଦେଖୁଥିଲେ। କିନ୍ତୁ ଏବେ ସମୟ ହୋଇଛି ବର୍ତ୍ତମାନ ବ୍ରେକ୍ ନେବାର। ବ୍ରେକ୍ ପରେ କୁଆଡ଼େ ଯାଆନ୍ତୁ ନାହିଁ, ଦେଖୁଥାନ୍ତୁ କଳିଙ୍ଗ ଭାରତ।